ହାଉସଟା ହୋ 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 ବିଜେପି କରୁଛନ୍ତି ଆରମ୍ଭ ଦିନୁ। ଆଉ ସେଥିରେ କ'ଣ ବିଲ୍ ପାସ୍ ହେବ, କାହାକୁ ଡାକିବେ? ଆଉ ସିଏ ତାଙ୍କର ବିଲ୍ ସବୁ କରିକି ନେଇକି ଆସିଛନ୍ତି, ପାସ୍ କରିଦେଲେ। କଂଗ୍ରେସ ଦେଖିଲା ଏ ଆଲୋଚନା ଏ ହୋ ହୋ କରିକି ଲାଭ ନାହିଁ, ୱାକଆଉଟ୍ କଲା। ଆଉ କ'ଣ? ତେଣୁ ତା ଏକତରଫା ବିଲ୍ ପାସ୍ ହେଇଗଲା, ଆଉ କେହି ଭାଗ ବି ନେଇନାହାନ୍ତି। ଆଉ ଦୁଃଖଦାୟକ ଘଟଣା। ଏମିତି ସବୁ ଗଣତନ୍ତ୍ର ପଦ୍ଧତିରେ ହୁଏ ନା। ଅପୋଜିସନ କାମ କ'ଣ ଯଦି ବିଲ୍ ଉପରେ ଆଲୋଚନା ନ ହେବ? ତେଣୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ଆଜି ବିଧାନସଭାରେ ଗୋଟେ ମୂଲ୍ୟବାନ କୋଶ୍ଚିନ୍ ଆସିଥିଲା, କୃଷିର ବିକାଶ, ଯନ୍ତ୍ରପାତି ଦେଣ ଏବଂ ଡାଲି ଜାତୀୟ ଜଳ କେମିତି ହେବ। ସେଥିରେ ମୋର ଗୋଟେ କୋଶ୍ଚିନ୍ ଥିଲା, ତା ମନ୍ତ୍ରୀଙ୍କର ରିପ୍ଲାଏ ମୋତେ ସନ୍ତୋଷ ଲାଗିଲାନି। ମୁଁ କହିଲି, ମନ୍ତ୍ରୀ ମହୋଦୟ, ତୁମର ଆଳୁ 80 ଭାଗ ଆଉଛି ୱେଷ୍ଟବେଙ୍ଗଲରୁ, 20 ଭାଗ ରାଜ୍ୟରୁ ଆମଦାନୀ ହେଉଛି। ପିଆଜ ହେଉଛି 90 ଭାଗ ନାସିକରୁ, ଆଉ କଦଳୀ ହେଉଛି 80 ଭାଗ ଆନ୍ଧ୍ରରୁ, ମାଛ ହେଉଛି 85 ଭାଗ ଆନ୍ଧ୍ରରୁ, ଆଉ ଫୁଲ ହେଉଛି ୱେଷ୍ଟବେଙ୍ଗଲରୁ ଏବଂ ତାମିଲନାଡ଼ୁରୁ, ଆନ୍ଧ୍ରାରୁ, ଡାଲି ହେଉଛି ହରିୟାଣା, ୟୁପି, ଲଙ୍କା ହେଉଛି ବିହାର। ଆଏ କ'ଣ ତମର ଅଛି? ଡାଲି ହେଲାଣି 160 80, ଆଜି 60, ମୁଁ 160 ହିସାବ କରି କହିଛି। ବିଧାନସଭା ଟିକେ ଭଲ ଠିକ୍ ନ କଲେ ଅବାଗିଆ ହେବ। ମୁଁ ଜାଣିନି ସେ ବିଷୟରେ। ମୁଁ ଆଏ ମୁଖ୍ୟମନ୍ତ୍ରୀ, କେଉଁଠୁ କ'ଣ ତମର ଅଛି?